ଆଇପିଏଲ୍ରେ ପଞ୍ଜାବର ରୋମାଞ୍ଚକର ବିଜୟ। ଲୋ ସ୍କୋରିଂ ମ୍ୟାଚ୍ରେ କୋଲକାତାକୁ 16 ରନ୍ରେ ହରାଇ ବାଜି ମାରିଛି ପଞ୍ଜାବ। 112 ରନ୍ ଟାର୍ଗେଟକୁ ପିଛା କରୁଥିବା କେକେଆର୍ 95 ରନ୍ରେ ଅଲ୍ ଆଉଟ୍ ହୋଇଛି। ତେବେ ଦଳର 8 ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ପଞ୍ଜାବ ପକ୍ଷରୁ ଯୁଜବେନ୍ଦ୍ର ଚହଲ 4 ୱିକେଟ୍ ନେଇ କୋଲକାତା ଦଳର ବ୍ୟାଟିଂ ଅର୍ଡରକୁ ଧ୍ୱସ୍ତ କରିଥିଲେ। ପରେ ଦୁଇ ଦ୍ରୁତ ବୋଲର ଅର୍ଶଦୀପ ସିଂ ଏବଂ ମାର୍କୋ ୟାନସେନ୍ ଶେଷ ଦୁଇ ଓଭରରେ ଦୁଇ ୱିକେଟ୍ ନେଇ ପଞ୍ଜାବକୁ ସ୍ମରଣୀୟ ବିଜୟ ଉପହାର ଦେଇଥିଲେ। ଆନ୍ଦ୍ରେ ରସେଲକୁ ୟାନସେନ୍ ଏକ ଲେନ୍ଥ ବଲ୍ରେ ଚକମା ଦେବା ପରେ ପରେ ପଞ୍ଜାବ କିଙ୍ଗସ୍ ମାଲିକାଣୀ ପ୍ରୀତି ଜିଣ୍ଟା ନାଚି ଉଠିଥିଲେ। ମାତ୍ର 33 ରନ୍ରେ ଶେଷ 8 ୱିକେଟ୍ ହରାଇଥିବା କେକେଆର୍ ସପ୍ତମ ମ୍ୟାଚ୍ରୁ ତୃତୀୟ ପରାଜୟ ବରଣ କରିଛି। ପୂର୍ବରୁ ପଞ୍ଜାବ କିଙ୍ଗସ୍ 15.3 ଓଭରରେ 111 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ହର୍ଷିତ ରାଣା 3 ୱିକେଟ୍ ନେଇଥିଲେ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଆଶ୍ଚର୍ଯ୍ୟ ଲାଗୁଛି, 112 ରନ୍କୁ ବି କୋଲକାତା ଚେଜ୍ କରିପାରିଲା ନାହିଁ।
ନିଶ୍ଚିତ ରୂପେ ଏକ ଆଶ୍ଚର୍ଯ୍ୟଜନକ ମାନେ କଥା କହିବାକୁ ଗଲେ ଠିକ ରହିବ। ମ୍ୟାଚ୍ ନମ୍ବର 31ରେ ଆଇପିଏଲ ର ମାନେ ଏଇ ସିଜିନରେ ଏହା ପଞ୍ଜାବର ଦ୍ୱିତୀୟ ସର୍ବନିମ୍ନ ସ୍କୋର। ମାତ୍ର 93 ବଲ୍ ଖେଳିକି ଅଲ୍ ଆଉଟ୍ ହେଇଥିଲା ପଞ୍ଜାବ ଏବଂ କେକେଆର ର ସ୍ପିନ୍ ଜାଲରେ ଫସିଥିଲା ପଞ୍ଜାବ କହିବାକୁ ଗଲେ। ହର୍ଷିତ ରାଣା ପାୱାର ପ୍ଲେରେ ହଉଛି ତିନୋଟି ୱିକେଟ ନେଇ ବ୍ୟାକଫୁଟରେ ରଖିଥିଲେ। ଆଉ କେକେଆର ପାଇଁ ସେମିତି ଗୋଟେ ବଡ ଲକ୍ଷ୍ୟ ନଥିଲା। ପଞ୍ଜାବ ପାୱାର ପ୍ଲେରେ ଚାରି ୱିକେଟ ହରାଇ ବ୍ୟାକଫୁଟରେ ରହିଥିବା ବେଳେ ଆଉ ତାପରେ ନାଇଟ୍ ଯାଇଥିଲା ହଉଛି କିଙ୍ଗସ୍ ଘରକୁ, ସମସ୍ତେ ଯାହା କାଲି ହଉଛି କମେଣ୍ଟ୍ରିରେ କହୁଥିଲେ। ଆଉ ମ୍ୟାକ୍ସୱେଲ ପୁଣି ନିରାଶ କରିଛନ୍ତି। ଆଉ କେକେଆର ର ସମସ୍ତ ବୋଲର କାଲି ହଉଛି ମଧ୍ୟ ୱିକେଟ ନେଇଛନ୍ତି। ଆଉ ମାନେ କ୍ୟାଚିଂ, ଫିଲ୍ଡିଂ ମଧ୍ୟ ଅତି ଚମତ୍କାର ରହିଥିଲା। ଆଉ ଗୋଟିଏ କଥା ଦେଖିବାକୁ ଗଲେ ପଞ୍ଜାବ ହଉଛି ହୋମ ଗ୍ରାଉଣ୍ଡରେ ମ୍ୟାଚ୍ ହାରିଲା, ଯୋଉଟା କି ଗୋଟେ ମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ଆଉ ମ୍ୟାକ୍ସୱେଲ ମାନେ ହଉଛି ତାଙ୍କର ପାଞ୍ଚଟି ଇନିଂସରେ ମାତ୍ର 41 କରିଛନ୍ତି ମାନେ ସଂସ୍କରଣରେ। ଆଉ ବରୁଣ ଚକ୍ରବର୍ତ୍ତୀ ଚମତ୍କାର ବୋଲିଂ କରିଥିଲେ। ଆଉ ଗୋଟେ ପଟେ ଦେଖିବାରେ ଗଲେ ହଉଛି 16 ରନରେ ପଞ୍ଜାବ ଜିତିଲା, ଯୋଉଟା କି ଅବିଶ୍ୱସନୀୟ ମନେ ହଉଥିଲା, କିଛି ଅଦ୍ଭୁତ ଜଣା ପଡୁଥିଲା, କିଛି ମାନେ ଅବିଶ୍ୱସନୀୟ ଏହିପରି ଭାବରେ ମ୍ୟାଚ୍ ରହିଥିଲା। ପଞ୍ଜାବ କିଙ୍ଗ ଏଇ ବିଜୟ ଫଳରେ ବର୍ତ୍ତମାନ 4 ନମ୍ବର ସ୍ଥାନରେ ପହଞ୍ଚି ସବୁଠାରୁ କମ ସ୍କୋର ଡିଫେଣ୍ଡ କରି ଜିତିଛି ପଞ୍ଜାବ, ଯାହା ଫଳରେ 8 ଜଣ ମାନେ ହଉଛି ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିଲେ।
ଶ୍ରୀଯୁକ୍ତ ମିଶ୍ର, କୋଲକାତାର ଇଏ ବ୍ୟାଟିଂରେ ହେଇଯାଉ ବା ପ୍ରଦର୍ଶନରେ ଦୁର୍ବଳତା ନା ଇଏ ପଞ୍ଜାବକୁ ହାଲୁକା ଭାବରେ ନେବାର ପରିଣାମ?
ନାଇଁ, ଦେଖନ୍ତୁ ସାର୍, ମାନେ ହଉଛି ଲୋ ସ୍କୋରିଂ ମ୍ୟାଚ୍ ଗୁଡ଼ିକ ସବୁବେଳେ ମାନେ ଫାଇଟ୍ ହେଇଥାଏ ଉଭୟ ଦଳ ଭିତରେ ଏବଂ ମାନେ ଚମତ୍କାର ବୋଲିଂ କରିଥିଲା ପଞ୍ଜାବ କହିବାକୁ ଗଲେ। ଅନ୍ୟପକ୍ଷରେ କେକେଆର ର ବ୍ୟାଟର୍ସ ମାନେ ସେମାନେ ହଉଛି ରେକଲେସ୍ ସଟ୍ ଗୁଡିଏ ଖେଳିଥିଲେ, ଯୋଉ ଆବଶ୍ୟକତା କିଛି ନଥିଲା, ଯାହା ଫଳରେ କି କାଜୁଆଲ ଭାବରେ ଭାବିଥିଲେ ଏବଂ ରନ୍ ନେଇବା ପାଇଁ ସେମାନେ ହଉଛି ୱିକେଟ ପରେ ୱିକେଟ, ଗୋଟିଏ ପରେ ଗୋଟିଏ ମାନେ ଖସେଇବାକୁ ଲାଗିଲେ। ତେଣୁକରି ଯାହା ଫଳରେ କି ଗୋଟିଏ ଷ୍ଟେଜରେ ଆରାମସେ ମ୍ୟାଚ୍ ଜିତି ପାରିଥାନ୍ତେ, କିନ୍ତୁ ମାନେ 33 ରନରେ ସାତ ମାନେ ଶେଷ ଆଠଟି ୱିକେଟ ହରାଇବା ଫଳରେ ଏ ଡ୍ରାମାଟିକ ଫିନିଶ ହେଇପାରିଥିଲା, ଯୋଉଟା କି ଏକ ମାନେ ଅବିଶ୍ୱସନୀୟ ଲାଗୁଥିଲା ହଉଛି କହିବାକୁ ଗଲେ। ଆଉ ପଞ୍ଜାବ
କିନ୍ତୁ ବଡ଼ ସୁଯୋଗ ହାତରେ ଥିଲା କୋଲକାତାର, କିନ୍ତୁ କୋଲକାତା ଏହି ସୁଯୋଗକୁ ହାତ ଛଡ଼ା କରିଦେଲା ଏବଂ ପଞ୍ଜାବ ଏ ମ୍ୟାଚ୍ ଜିତିଗଲା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଥିଲେ।